ଜୟ ଜଗନ୍ନାଥ। ବ୍ଲେଡ୍ ହେଉଛି ବହୁତ ଧାରୁଆ, କିନ୍ତୁ ସେ କେବେ ହେଲେ ବି ଗୋଟିଏ ବଡ଼ ଗଛକୁ କାଟି ପାରିବ ନାହିଁ। ସେହିପରି କୁରାଢ଼ୀ ବହୁତ ମଜବୁତ, କିନ୍ତୁ ସେ ମୁଣ୍ଡ ବାଳ କାଟି ପାରିବ ନାହିଁ। ସମସ୍ତେ ବହୁତ ଯୋଗ୍ୟ ବ୍ୟକ୍ତି ନିଜ ନିଜର କାର୍ଯ୍ୟକୁ ନେଇ, ତେଣୁ କେବେ କାହାକୁ ଘୃଣା କରନ୍ତୁ ନାହିଁ। ମଣିଷ ଦୁଃଖ ସମୟରେ ସେତିକି ଭାଙ୍ଗି ନଥାଏ, ଯେତିକି ନିଜ ଲୋକଠାରୁ ଧୋକା ଖାଇବା ପରେ ଭାଙ୍ଗିଯାଏ। ମୁହଁରେ ଜବାବ ଦେବା ଲୋକେ କେବେ ଧୋକା ଦେଇନଥାନ୍ତି। କେବଳ ଡର ଲାଗେ ସେଇମାନଙ୍କୁ, ଯେଉଁମାନେ ଉପରେ ମଧୁର ବଚନ କହି ଅନ୍ତରରୁ ଘୃଣା କରନ୍ତି। କଥା କଥାରେ ଭାଗ୍ୟକୁ ଦୋଷ ଦେଉଥିବା, ଅନ୍ୟ ଉପରେ ନିର୍ଭର କରୁଥିବା ବ୍ୟକ୍ତି କେବେ ସୁଖୀ ହୋଇପାରନ୍ତି ନାହିଁ। ଆରମ୍ଭ କରିବା ପାଇଁ କୌଣସି ମହାନ ବ୍ୟକ୍ତି ହେବା ଆବଶ୍ୟକ ନୁହେଁ, କିନ୍ତୁ ମହାନ ବ୍ୟକ୍ତି ହେବା ପାଇଁ ଆରମ୍ଭ କରିବା ଆବଶ୍ୟକ। ଆନନ୍ଦରେ କେବେ ବଚନ ଦିଅ ନାହିଁ, କ୍ରୋଧରେ କେବେ ଉତ୍ତର ଦିଅନ୍ତୁ ନାହିଁ, ଆଉ ଦୁଃଖରେ କେବେ ନିର୍ଣ୍ଣୟ ନିଅନ୍ତୁ ନାହିଁ। ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାମକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ଭୁଲେ ନାହିଁ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବାବେଳେ ସଭିଏଁ ଆପଣଙ୍କୁ ଭଲ ପାଇବେ, ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିବେ। ଜୀବନରେ ଏମିତି ଗୋଟିଏ ସମ୍ପର୍କ ରହିବା ଉଚିତ, ଯାହା ପାଖରେ ସବୁକିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, କିନ୍ତୁ ତାକୁ କେବେ ଭୁଲି ହୁଏ ନା। ଆପଣ ଯେଉଁ ସ୍ଥାନରେ ଅଛନ୍ତି, ତାକୁ ପାଇ ଖୁସିରେ ରୁହନ୍ତୁ। କିଏ ଜାଣେ, ଆପଣ ଯେଉଁଠାରେ ଅଛନ୍ତି ତାକୁ ପାଇବା କାହାର ସ୍ୱପ୍ନ ହେଇଥିବ। ପ୍ରତ୍ୟେକ ଖରାପ ମୁହୂର୍ତ୍ତ ଯନ୍ତ୍ରଣା ଦିଏ, ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ପରିବର୍ତ୍ତନ କରିଥାଏ। କେବେ କେବେ ଆମର ଭୁଲ ନଥାଇ ବି ଆଉ କାହା ଉପରେ ନଇବାକୁ ପଡ଼ିଥାଏ। ୟାର ମାନେ ଏହା ନୁହେଁ କି ଆମେ ଡରିଯାଉ। ପ୍ରକୃତ କଥା ହେଲା, ଆମେ ସେଇ ମଣିଷକୁ ହରେଇବାକୁ ଚାହୁଁନଥାଉ।